ବାହାଘର? କାହା ବାହାଘର କଥା ପଡ଼ିଛି?
ଆରେ ସଙ୍ଗୀତ ଆଉ ଚାରୁର।
BDW ମୁଁ ଇନଭାଇଟେଡ୍ ତ?
ହଁ, ଏଥିରେ ପଚାରିବାର କ'ଣ ଅଛି? ତମେ ପରା ଆମ ଜ୍ଞାତି। ତମେ ଆଉ ତମ ପାର୍ଟନର ମିଶିକି ମୋ ପୁଅ ବାହାଘର ସୁଟିଂ କରିବ।
ଗ୍ରେଟ୍ ଆଇଡିଆ। କ'ଣ କହୁଛ partner? Come on partner, cheer up. ଆଜି ପରା ରାକ୍ଷୀ, ଖୁସିଟା ନଗଦ, ରେଷ୍ଟ ବାକି। ଆଜି ଏତେ ଡାଉନ୍ କାହିଁକି?
ଆରେ ବାହାଘର ବହୁତ ଦୂର ଅଛି, ଏବେ ତ ରାକ୍ଷୀର ବିଧାନ ସରୁ, ତାପରେ ବାହାଘର କଥା ଆଲୋଚନା କରିବା।
ଆରେ ପିଲାଙ୍କୁ ଭୋକ ହଉନି ନା କ'ଣ? ସକାଳୁ ଉପାସରେ ଅଛ ନା ଲୁଚାଚୋରାରେ ଖାଇ ଦେଇକି ଆସିଛ ରାକ୍ଷୀ ବାନ୍ଧିବା ପାଇଁ? ଆରେ ଶୀଘ୍ର କାରବାର ସାରୁନ।
ଚାରୁ ଅପା, ସରି, ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ତମେ ବାକି ଖାତାରେ ପକେଇଦବ।
ଖାଲି ବାକି ଖାତାରେ ପକେଇବି ନା ସୁଧମୂଳ ସହିତ ଆଦାୟ କରିବି?
ତମେ ମୋର ଅପାଟି, ବ୍ୟାଙ୍କ ଭଳିଆ କ'ଣ ସୁଧମୂଳ ହିସାବ କରୁଛ?
ସନ୍ଧ୍ୟା, ଆ ରାକ୍ଷୀ ବାନ୍ଧ।
ସନ୍ଧ୍ୟା ଅପା, ତୁ ପଛରେ, ବିଲାତି ଅପା ତୋ ଠାରୁ ବଡ଼, ଆଗେ ତାଙ୍କ ହକ୍ ତାପରେ ତୋର।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି। ବନି ଆମର 100କୁ 100% ଠିକ୍ କହିଛି। ବୁଝିଲୁ ରାଗିଣୀ, ପ୍ରଥମ ହକ୍ ହଉଛି ତୋର, ତୁ ପ୍ରଥମେ ରାକ୍ଷୀ ବାନ୍ଧ।
Wow, thank you.
That was killer bro. ତୁ ତାକୁ ହେଟ୍ କରୁ ବୋଧେ?
ନାଇଁ ନାଇଁ, ମୁଁ ବିଲାତି ଅପାଙ୍କୁ ଅଧିକ ଭଲ ପାଏ। ବିଲାତି ଅପା, ଆଙ୍କୁ ବି ରାକ୍ଷୀ ବାନ୍ଧ। ମୁଁ ତମ ଭାଇ, ଆଉ ମୋ ଭାଇ ତମ ଭାଇ ନୁହଁ?
ସିଏ କେମିତି ତାଙ୍କ ଭାଇ ହେବେ?
ଯଦି ସନ୍ଧ୍ୟା ଅପାଙ୍କ ଭାଇ, ତାହେଲେ ବିଲାତି ଅପାଙ୍କ ଭାଇ।
ହଁ, ବନି ଠିକ୍ କହୁଛି।
ଆମେ ରାଗିଣୀକୁ ରାଜ ସାଙ୍ଗରେ ଫିଟ୍ କରିବା ପାଇଁ ପ୍ଲାନ୍ କରିଛୁ ବୋଲି ଜାଣିବା ପରେ ବି ଏ ଚାରୁ ବୋକି କେମିତି ଏକଥା କହୁଛି ଦେଖୁନ।
ଚାରୁ, ତୁ ଚୁପ୍ ରହ।
ମାଉସୀ, ବନି ତ ଏକଦମ ଯୁକ୍ତିଯୁକ୍ତ କଥା କହିଛି। ବନି, ତୁ ଯୋଉ ହିସାବରେ ରାଜକୁ ରାଗିଣୀଙ୍କ ଭାଇ କରେଇଲୁ, ସେଇ ହିସାବରେ ଦେଖିବାକୁ ଗଲେ ସଙ୍ଗୀତ ବି ତ ରାଗିଣୀଙ୍କ ଭାଇ। ତାହେଲେ ରାଗିଣୀଙ୍କୁ ତ ସଙ୍ଗୀତଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ।
ବୁଝିଲେ ଚାରୁ, କହିଲେ କହିବୁ କହୁଛି, ଏଇଥିପାଇଁ ମୁଁ କହୁନଥିଲି, କିନ୍ତୁ ଏବେ କହୁଛି। ଶୁଣୁ ମା, ଟିକେ ତଳେଇକି ଭାବିବୁ, ମାନେ ଡିପଲି। ତୋ ହିସାବରେ ଗଲେ ଯଦି ରାଗିଣୀ ହେଉଛି ସନ୍ଧ୍ୟାର ମାଉସୀ ଝିଅ ଭଉଣୀ ଆଉ ସଙ୍ଗୀତ ତାର ଭାଇ ହେଲା, ସେମିତି ଯଦି ଦେଖିବା ବନିର ତୁ ହଉଛୁ ମାଉସୀ ଝିଅ ଭଉଣୀ, ତେଣୁ ସଙ୍ଗୀତ ତୋର ବି ଭାଇ ହେଲା।
ସଙ୍ଗୀତ ସାଙ୍ଗରେ ଚାରୁର ବାହାଘର ପକ୍କା ହେଇସାରିଛି, ତମେ ଆଉ ତାକୁ ନେଇକି ଅଧିକ କୁହନି।
ଆରେ ଶୁଣ, ରାଗିଣୀ ଯେବେଠୁ ଏ ଘରକୁ ଆସିଛି ସିଏ ସେବେଠୁ ସାଙ୍ଗ ଭଳିଆ ସଙ୍ଗୀତର ଚଳୁଛି, ଆଉ ଆମେ ସମସ୍ତେ ବି ମାନୁଛେ ଯେ ସେ ସଙ୍ଗୀତର ସାଙ୍ଗ। ଆଉ ତମର ଆଜି ହଠାତ୍ ମନେ ପଡ଼ିଗଲା ସଙ୍ଗୀତ ଆଉ ରାଗିଣୀ ଭାଇ ଭଉଣୀ ବୋଲି। ଶୁଣ ରୁକ୍ମିଣୀ, ସେ ଆଗରୁ ସାଙ୍ଗ ହେଇକି ଥିଲେ, ଏବେ ବି ସାଙ୍ଗ ହେଇକି ଅଛନ୍ତି। ଆଉ ସାଙ୍ଗ କ'ଣ ସାଙ୍ଗକୁ କେବେ ରାକ୍ଷୀ ବାନ୍ଧେ?
କାହିଁକି ବାନ୍ଧିବେନି? ମୁଁ ତ ସ୍କୁଲରେ କେତେ ସାଙ୍ଗଙ୍କୁ ରାକ୍ଷୀ ବାନ୍ଧିଛି, ଆଉ ସେଇମାନଙ୍କୁ ରାକ୍ଷୀ ବାନ୍ଧିଛି ଯେଉଁମାନଙ୍କୁ ମୁଁ କେବଳ ସାଙ୍ଗ ହିଁ ଭାବେ, ଆଉ କିଛି ନୁହଁ।
ରାଗିଣୀ, ଯାହା କରିବାର ଅଛି ଶୀଘ୍ର କର, ଡେରି ହେଉଛି।
ରାଗିଣୀ ସଙ୍ଗୀତକୁ ରାକ୍ଷୀ ବାନ୍ଧନ୍ତୁ, ସେଇଟା ବୋଧେ ତମେ ଚାହୁଁନ ଅପା?
ହଁ, ମୁଁ ଚାହେଁ ନା।
ଆଚ୍ଛା, ମୁଁ କାରଣଟା ଜାଣିପାରେ କି?
ଏଇଟା ଉଚିତ ନୁହେଁ।
ଅନୁଚିତଟା କ'ଣ ରହିଲା ଆମକୁ ଟିକେ ବୁଝେଇ ଦଉନାହାନ୍ତି, ମୁଁ ସତରେ ଜାଣିବାକୁ ଚାହୁଁଛି।
ସଙ୍ଗୀତ ଆଉ ରାଗିଣୀ ହେଉଛନ୍ତି ଦି ଜଣ ସାଙ୍ଗ, କେବଳ ସାଙ୍ଗ। ହେଲେ ବାରମ୍ବାର ତାଙ୍କର ସମ୍ପର୍କ ଖୋଜିବାକୁ ଯାଇ କାଦୁଅରେ ପଶୁଛ। ତେଣୁ ଶେଷ ଥର ପାଇଁ ମୁଁ ସ୍ପଷ୍ଟ କରିଦେଉଛି, ସଙ୍ଗୀତ ଆଉ ରାଗିଣୀ ହେଉଛନ୍ତି ଦି ସାଙ୍ଗ, ଆଉ କିଛି ବି ନୁହେଁ। ଆଉ କିଛି ଦିନ ପରେ ସଙ୍ଗୀତର ଚାରୁ ସାଙ୍ଗରେ ବାହାଘର ହେଇଯିବ। ତେଣୁ ଏବେଠୁ ସମସ୍ତେ ମାନିଯିବା ଦରକାର ଯେ ଗୋଟେ ସ୍ତ୍ରୀ ହେଉଛି କେବଳ ସ୍ତ୍ରୀ, ତା ଜାଗା ଅଲଗା, ଆଉ ଗୋଟେ ସାଙ୍ଗ କେବଳ ସାଙ୍ଗ, ତା ଜାଗା ବି ଅଲଗା।
ତା ମାନେ ତମ ମୁହଁରୁ ତମେ ସମସ୍ତଙ୍କ ସାମ୍ନାରେ ମାନୁଛ ଯେ ସଙ୍ଗୀତ ଆଉ ରାଗିଣୀଙ୍କର ସମ୍ପର୍କଟା ସାଧାରଣ ସାଙ୍ଗ କି ଦୋସ୍ତି ନୁହଁ, ବରଂ ଆମେ କହିପାରିବା ତାଠୁ କିଛି ଅଧିକ, ଭାବ ବହୁତ ଗଭୀର ଦୋସ୍ତି। ହେଲେ ଅପା, ଏଇଟା ତ ପାପ, ଆଉ ତମେ ଏ ପାପକୁ ସମର୍ଥନ କରୁଛ।
ପଦ୍ମଜା, କ'ଣ ଯାହା ତା କହୁଛୁ? ରାଜ ଆମ ଘରକୁ ପ୍ରଥମ ଥର ଆସିଛି ବୋଲି ତୋର ମନେ ଅଛି ନା ନାହିଁ? ସେ ଆମକୁ କ'ଣ ଭାବିବ ଯେ?
ବୋଉ, ଭଲ ହେଲା ନା ପଦ୍ମଜା ଏକଥା ପଚାରିଦେଲା। ଏକଥା ମୁଁ ଆଗରୁ ସ୍ପଷ୍ଟ କରିବା ପାଇଁ ଚାହୁଁଥିଲି, ଏବେ ସ୍ପଷ୍ଟ କରିଦେଉଛି। ସଂସ୍କାର ଆଉ ସଂସ୍କୃତି ବାବଦରେ ଯଦି ତୋର ଜ୍ଞାନ ନାହିଁ, ତାହେଲେ ଏଥିରେ ରାଗିବାର କିଛି ବି ନାହିଁ। ବୋଉ, ମୁଁ ତାକୁ ବୁଝେଇଦେବି, ସେ ଭଲ ଭାବରେ ବୁଝିଯିବ। ନା କ'ଣ କହୁଛୁ ପଦ୍ମଜା? ମହାଭାରତ ପଢ଼ିଛୁ? ପଢ଼ିନଥିବୁ ବୋଧେ। ଦ୍ରୌପଦୀ ଆଉ ଶ୍ରୀକୃଷ୍ଣ ଦି ସାଙ୍ଗ ଥିଲେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ପଢ଼ିଛୁ କେବେ?
ନା, କୋଉଠି ବି ତ ଲେଖା ହେଇନି।
ଏକଦମ ଠିକ କଥା। ଏବେ ତୁ କହ ପଦ୍ମଜା, ଦ୍ରୌପଦୀ ଆଉ ଶ୍ରୀକୃଷ୍ଣଙ୍କ ଭିତରେ କିଛି ପାପ ସମ୍ପର୍କ ଥିଲା? ଆରେ ହଁ କି ନାହିଁ ତ କହ। କ'ଣ ହେଲା, ହଁ କି ନାହିଁ କହିବାର ସାହସ ତୋର ନାହିଁ ନା? ତାହେଲେ ଏବେ ବି କ'ଣ ତାଙ୍କ ଭିତରେ ପାପ ସମ୍ପର୍କ ଅଛି ବୋଲି କହିବୁ?
ବଡ଼ ବୋଉ, ଇଏ ମୁଁ ବି ତାଙ୍କୁ ଭଉଣୀ ପରି ଦେଖୁନି।
ଦି ଜଣଙ୍କ ଭିତରେ କି ସମ୍ପର୍କ ଗଢ଼ିବ ସେ ଅଧିକାର କେବଳ ସେ ଦି ଜଣଙ୍କର ହିଁ ଅଛି, ଅନ୍ୟ କେହି ବି ସେ ଭିତରେ ହସ୍ତକ୍ଷେପ କରିପାରିବେନି। ଏଇଟା ମୁଁ ମୋର ଜଣେ ସାନ ଜଣଙ୍କଠୁ ଶିଖିଛି।
ସମ୍ପର୍କଟା ଯଦି ଦୁଇ ଜଣଙ୍କ ଲୋକଙ୍କୁ ନେଇକି, ତାହେଲେ ପରିସୀମା ଡିସାଇଡ୍ କରିବାର ହକ୍ ସେମାନଙ୍କୁ ଦିଆଯାଉ ନା।
ଯଦି ତମ ଆତ୍ମା ଚାହୁଁନି, ତାହେଲେ ଏଥିରେ ତମକୁ କେହି ବି ବାଧ୍ୟ କରିପାରିବେନି।
Thank God.
ରାଜ, ତମେ ସତରେ ଭାରି ଦୁଷ୍ଟ, କିନ୍ତୁ ଏସବୁ ଦୁଷ୍ଟାମି ତମ ବଡ଼ ବାପାଙ୍କ ଆଗରେ ହାତ କରିବନି, ବୁଝିଲ? ଆଚ୍ଛା, ତମେ ସନ୍ଧ୍ୟା ହାତରୁ ରାକ୍ଷୀ ପିନ୍ଧିବ ନା ନାହିଁ?
ଅଫକୋର୍ସ, ମୁଁ ଖାସ୍ ସେଇଥିପାଇଁ ତ ଆସିଛି। ସନ୍ଧ୍ୟା, କମ୍। ପିନ୍ଧ ସ୍ମାର୍ଟ ୱାଚ୍।
ମୁଁ ପରେ ପିନ୍ଧିଦେବି।
ସଂଗୀତ ଭାଇ, ମୁଁ କେମିତି ଦେଖାଯାଉଛି?
ସବୁଠୁ ସୁନ୍ଦର।
ପକ୍କା?
ପକ୍କା।
ଆରେ ତମମାନଙ୍କର ସରିଲା ତ? ମୋର ବହୁତ କାମ ଅଛି।
ନା, ଆହୁରି ବାକି ଅଛି।
ଇଏ କ'ଣ, ଭଉଣୀ ହାତରେ କ'ଣ ରାକ୍ଷୀ ବନ୍ଧା ହଉଛି? ଏମିତି ବାନ୍ଧନ୍ତିନି।
କୋଉଠି ଲେଖା ହେଇଛି ଭଉଣୀ ହାତରେ ରାକ୍ଷୀ ବାନ୍ଧି ହବନି ବୋଲି? ରକ୍ଷାବନ୍ଧନର ପର୍ବ କେବଳ ଭାଇ ଭଉଣୀଙ୍କ ପର୍ବ ନୁହଁ। ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ କାହିଁକି ନା ଆମେ ଭାଇଙ୍କୁ ଭଲ ପାଉଛୁ ବୋଲି। ନହେଲେ ତ ନିଜ ସୁରକ୍ଷା ପାଇଁ ଆମେ ଝିଅମାନେ ନିଜ ପାଇଁ ଯଥେଷ୍ଟ। ଆଉ ଯାହା ପାଖରେ ରାଗିଣୀ ଭଳି ଭଉଣୀ ଅଛି ତାର ଆଉ କ'ଣ ଦରକାର? ରାଗିଣୀ, ବୋଉ ସିନା ମୋତେ ଜନ୍ମ ଦେଇଛି, ହେଲେ ତମେ ଜୀବନରେ ପ୍ରଥମ ଥର ମୋତେ ବିଶ୍ୱାସ ଦେଇଛ ଗୋଟେ ଝିଅ ଏକା ଯଥେଷ୍ଟ। ଗୋଟେ ଝିଅ ନିଜକୁ ଆଉ ତା ଚାରିପାଖରେ ଥିବା ଲୋକଙ୍କୁ ସୁରକ୍ଷା ଦେଇପାରିବ। ହଁ, ତମର ଏ ଭଉଣୀ ଆଜି ତମକୁ ପ୍ରମିସ୍ କରୁଛି, ଏ ଭଉଣୀ ସବୁବେଳେ ତମକୁ ସୁରକ୍ଷା ଦବ।
ହେଲେ ମୁଁ ତମକୁ ଯେ ପ୍ରୋଟେକ୍ଟ କରିବି ସେ କଥା ଆଜି ମୁଁ ତମକୁ ଦେଇପାରୁନି, କାରଣ ମୁଁ ଚାହେଁ ତମେ ନିଜକୁ ପ୍ରୋଟେକ୍ଟ କରିବା ପରେ ନିଜେ ଷ୍ଟ୍ରଙ୍ଗ ହୁଅ। ସନ୍ଧ୍ୟା, ଆମେ ଝିଅମାନେ କେବଳ ଘରର ଲକ୍ଷ୍ମୀ ସାଆନ୍ତାଣୀ ନୁହଁ, ଦରକାର ପଡ଼ିଲେ ଆମେ ମହିଷା ମର୍ଦ୍ଦିନୀ ବି ସାଜିପାରିବୁ। ମାଉସୀ, ମମ୍ମା ୱେଟ୍ କରିଛନ୍ତି, ଆପଣ ଆପଣଙ୍କ ଭଉଣୀକୁ ରାକ୍ଷୀ ବାନ୍ଧିବେନି?
ସେଦିନ ମୁଁ ଟିମ୍ ପାଇଁ ଖେଳି ନଥିଲି, ବରଂ ଆପଣଙ୍କୁ ଜିତେଇବା ପାଇଁ ଖେଳିଥିଲି, ଆଉ ଆପଣଙ୍କୁ ଜିତେଇଥିଲି ମଧ୍ୟ। ଯଦି ଆପଣ ମୋ ଇମୋସନ୍ ବୁଝିପାରିଲେନି, ମୋ ନିଷ୍ଠାର ମୂଲ୍ୟ ଜାଣିପାରିଲେନି, ତାହେଲେ ମୁଁ ଆପଣଙ୍କ ଉପରେ ଏତେ ଆସ୍ଥା କାହିଁକି ରଖିଛି? ସାର୍, ପ୍ଲିଜ୍ ଯାଆନ୍ତୁନି।
ହ୍ୟାଲୋ, ହଁ କୋଚ୍ ସାର୍, ଆପଣ ଯେଉଁ ସେଲ୍ଫିଟା ଉଠେଇଥିଲେ ସେଇଟା ତ ମୋ ପାଖକୁ ସେଣ୍ଡ କଲେନି।
ତମେ ମୋତେ ମିସ୍ କରୁଛ ନା?
ସେଇଟା ମୋ ପାଖକୁ ପଠାନ୍ତୁ। ସରି ସନ୍ଧ୍ୟା, ମୁଁ ତମ ପାଖରେ ଦୋଷୀ। ମୁଁ ଯାହା କଲି ସେଟା ତମକୁ ବହୁତ କଷ୍ଟ ଦେଇଥିବ।
କିନ୍ତୁ ବିଶ୍ୱାସ କର ସନ୍ଧ୍ୟା, ମୁଁ ତମଠୁ ଦୂରେଇ ଯିବାର କାରଣ ହେଲା ମୁଁ ତମକୁ ବହୁତ କେୟାର କରେ। ଏ ଯାଏଁ ଯଦିଓ ମୁଁ କେବେ ବି ସେ କଥାକୁ ସ୍ୱୀକାର କରିନି, ତଥାପି ମୋ ମନ ଭିତରେ ସବୁବେଳେ ଅନୁଭବ କରିଛି ମୁଁ ତମ ପ୍ରେମରେ ପଡ଼ିସାରିଛି ସନ୍ଧ୍ୟା, ପଡ଼ିସାରିଛି। ହେଲେ ମୋର ଏ ଫିଲିଙ୍ଗସକୁ ମୁଁ କେବେ ବି ତମ ଆଗରେ କହିବିନି, ତମ ପାଖରେ ପହଞ୍ଚିବାକୁ ଦେବିନି, କାରଣ ତମ ବାପା ମୋତେ ପସନ୍ଦ କରନ୍ତି ଆଉ ମୁଁ କେବେ ବି ଚାହିଁବିନି ତମେ ତମ ବାପାଙ୍କଠୁ ଦୂରେଇ ଯାଅ। ବାପା ବହୁତ ଇମ୍ପୋର୍ଟାଣ୍ଟ ସନ୍ଧ୍ୟା, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ମିଛୁଆ, ମିଛୁଆ ଆପଣ, ଆପଣ ମିଛୁଆ, ସବୁଠୁ ବଡ଼ ମିଛୁଆ। ମୁଁ ଆପଣଙ୍କୁ ଅପେକ୍ଷା କରିବି ସାର୍। ମୁଁ ଜାଣିଛି ଆପଣ ଫେରିବେ। ମୋ ଭାବନା ଯଦି ପବିତ୍ର ଥିବ, ଆପଣ ନିଶ୍ଚୟ ଫେରିବେ। ଆପଣଙ୍କୁ ଫେରିବାକୁ ପଡ଼ିବ ସାର୍, ଆପଣଙ୍କୁ ଫେରିବାକୁ ପଡ଼ିବ।
ତମ ସାଙ୍ଗରେ ମୋ ସମ୍ପର୍କର ଇମ୍ପୋର୍ଟାଣ୍ଟ ଶୋ କରିବା ପାଇଁ ମୁଁ କ'ଣ ତମ ହାତ ଧରି ଘରୁ ବାହାରି ଯାଇଥାନ୍ତି? ତାଠୁ ବେଟର ହବ ସାରା ଜୀବନ ମୁଁ ତମ ବିନା ବିତେଇଦେବି।
ତାହେଲେ ମୋ ଆଖି ସାମ୍ନାରେ ଏବେ ଚାଲିଯାଅ, ଯାଅ ଯାଅ।
ତମେ what are you doing here?
ତମକୁ କମ୍ପାନୀ ଦଉଛି।
Good night.
ତମ ଅସୁବିଧାଟା କ'ଣ?
What do you mean?
You love Sangeet, Sangeet loves you, ତାହେଲେ ତ ଅସୁବିଧା କିଛି ରହିବା କଥା ନୁହେଁ।
ନା, ନାଇଁ, ସେମିତି କିଛି ନାହିଁ।
ଚାରୁ, ୟେସ୍ ଅଛି, ସଙ୍ଗୀତ ଚାରୁକୁ ବାହା ହେବାକୁ ଯାଉଛି, ବଟ୍ ଏଯାଏଁ ତ ବାହା ହେଇନି ନା। ଦି ଜଣଙ୍କ ଭିତରେ ଲଭ୍ ଫିଲିଙ୍ଗସ୍ ଅଛି ତ ଅଛି, ୟା ଭିତରେ ଅସୁବିଧାଟା କୋଉଠି ରହିଲା? କମ୍ ଅନ୍ ପାର୍ଟନର, ତମେ ଲଣ୍ଡନର ଝିଅ, ଜଣଙ୍କୁ ଲଭ୍ କରୁଛ ବୋଲି ତମ ମନରେ ଏତେ ଗିଲ୍ଟି ଫିଲିଙ୍ଗସ୍ କାହିଁକି? It's normal ନା। ମତେ ଦେଖ, I like you. ଏମିତିକି ତମେ ଆଉ କାହାକୁ ଲଭ୍ କରୁଛ ଜାଣିଲା ପରେ ବି My love for you ଆହୁରି ବଢ଼ିଯାଇଛି। କାଇଁ, ମୁଁ ତ ଗିଲ୍ଟି ଫିଲ୍ କରୁନି। ତମେ ସ୍ମାଇଲ୍ କଲ ନା, I mean ମୁଁ ତମକୁ ଲଭ୍ କରୁଛି ବୋଲି ତମେ ଓକେ ଅଛ ତ? ନା ତମେ ମୋତେ ଆଦୌ ସିରିୟସଲି ନଉନ ବୋଲି ହସିଲ?
କ'ଣ ଦେଖୁଛ?
ସଙ୍ଗୀତର ଦୁର୍ଭାଗ୍ୟ, ତା ଲାଇଫ୍ର ବେଷ୍ଟ ପାର୍ଟନରକୁ ସେ ସିଓରଲି ମିସ୍ କରୁଛି। ମୋତେ ନା ବନେଇ ଚୁନେଇ କହି ଆସେନି। ମୁଁ ହ୍ୟାପି। ଇଏ ଲଣ୍ଡନ ବାଲି ମୋ ଭଳି ପୁଅକୁ ମିଳିବା ଦରକାର। କ'ଣ କହୁଛ?
No flirting.
Then come to the point.
Which point?
I want to take interviews of some farmers. Can you guide me?
ରାଗିଣୀ କେତେ ଜଲ୍ଦି ତମ ଜାଗାଟା ଆଉ ଜଣଙ୍କୁ ଦେଇଦେଲେ ଦେଖୁଛ ତ? ଓ ନୋ,